ସୁନାମି ଆସିଲେ କେମିତି ରହିବେ ସଜାଗ, ଏହାକୁ ନେଇ ଚାଲିଛି ସଚେତନତା ଓ ମକଡ୍ରିଲ୍। ଭାରତ ମହାସାଗର ସଂଲଗ୍ନ 24ଟି ଦେଶକୁ ସୁନାମି ପ୍ରବଣ ଚିହ୍ନଟ କରାଯାଇଥିବା ବେଳେ ଓଡ଼ିଶା ଉପକୂଳରେ ଏଥିପାଇଁ ଅଭ୍ୟାସ କରାଯାଉଛି।
ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। ଉଚ୍ଚ ସ୍ଥାନରୁ ରସି ସାହାଯ୍ୟରେ ପୀଡ଼ିତଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଖାଲି ସେତିକି ନୁହେଁ, ସିଡ଼ି ସାହାଯ୍ୟରେ ରେସ୍କ୍ୟୁ ଟିମ୍ ପ୍ରଭାବିତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ନିକଟକୁ ଆଣୁଛନ୍ତି। ଚାଲିଛି ସୁନାମି ମୁକାବିଲାର ମକ୍ ଡ୍ରିଲ୍। ଓଡ଼ିଶା ଉପକୂଳରେ ଥିବା 22ଟି ବ୍ଲକର 328ଟି ଗାଁକୁ ଚିହ୍ନଟ କରାଯାଇ ସେଠାରେ ଆରମ୍ଭ ହୋଇଛି ସୁନାମି ମୁକାବିଲା ତାଲିମ ଓ ସଚେତନତା ଶିବିର। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଓ ଗଞ୍ଜାମ ଜିଲ୍ଲାରେ ଏହି ମକ୍ ଡ୍ରିଲ୍ ବେଳେ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ସାମଗ୍ରୀ ବ୍ୟବହାର କରିଥିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀ।
କେମିତି ଲୋକମାନେ ସଚେତନ ରହିବେ, ଏତେ କମ୍ ସମୟ ଭିତରେ ସେମାନେ କେମିତି ନିଜେ ବଞ୍ଚିବେ, ବାର୍ଦ୍ଧକ୍ୟ ଲୋକ ଯେଉଁମାନେ ଅଛନ୍ତି, ଅକର୍ମଣ୍ୟ ଲୋକ, ସେମାନଙ୍କ ଧନଜୀବନ କେମିତି ବଞ୍ଚେଇବେ, ଛୋଟ ପିଲାଙ୍କୁ କେମିତି ଏତେ କମ୍ ସମୟ ଭିତରେ ବଞ୍ଚେଇ ପାରିବେ, ସେ ବିଷୟରେ ପୁରା ପ୍ରିପାରେସନ୍ ଚାଲିଥିଲା।
ବିପର୍ଯ୍ୟୟ ସମୟରେ ଗ୍ରାଉଣ୍ଡ ଜିରୋରେ କିଭଳି ରେସ୍କ୍ୟୁ ଅପରେସନ ଚାଲୁଛି ଓ ଚାଲିବ, ସେ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ମଧ୍ୟ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ଏଠାରେ କର୍ମଚାରୀମାନେ ଉଦ୍ଧାରକାରୀ ଟିମ୍ ସହ ଯୋଗାଯୋଗ ରଖି ସେ ନେଇ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି।
ତାହେଲେ କେବଳ ଯେ ଲୋକମାନେ ପଳେଇଲେ ହେବ ନୁହେଁ, ସମୁଦ୍ର କୂଳରେ ଆମର ବିଭିନ୍ନ କଳକାରଖାନା ମାନେ ରହିଛି, ସେଠି କେମିକାଲ ଗ୍ୟାସ୍ ଇତ୍ୟାଦି ମଧ୍ୟ ରହିଛି। ତାକୁ ଦୃଷ୍ଟିରେ ରଖି ଆମର ଆଜି ଗୋଟିଏ ଜାଗାରେ ଯେଉଁ ଜୟଶ୍ରୀ କେମିକାଲ ଅଛି ଗଞ୍ଜାମ ଜିଲ୍ଲାରେ, ସେଠି ମଧ୍ୟ ଯଦି ସୁନାମି ଆସେ ତାହେଲେ କ'ଣ ପ୍ରିକସନ୍ସ ନେବାକୁ ପଡ଼ିବ ସେ ବିଷୟରେ ମଧ୍ୟ ସେଠି ମକଡ୍ରିଲ୍ କରାହେଉଛି, ଯେଉଁଟାକି ଆମର ସେ ବିଷୟରେ ସିଦ୍ଧହସ୍ତ ଅଛନ୍ତି ଆମର NDRF team. So NDRF team ସହାୟତାରେ ସେଠି କରାଯାଉଛି ଆଜି ମକଡ୍ରିଲ୍।
ୟୁନେସ୍କୋର ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଓସେନୋଗ୍ରାଫି କମିଶନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତ ମହାସାଗର ସଂଲଗ୍ନ 24ଟି ଦେଶରେ ଏହି ମକ୍ ଡ୍ରିଲ୍ କରାଯାଇଛି। ଭାରତରେ ଆଜି ପୂର୍ବ ଉପକୂଳ ରାଜ୍ୟଗୁଡ଼ିକରେ ମକ୍ ଡ୍ରିଲ୍ କରାଯାଇଥିବା ବେଳେ ଆସନ୍ତାକାଲି ପଶ୍ଚିମ ଉପକୂଳରେ ଅଭ୍ୟାସ କରାଯିବ। Bureau report, OTV.